ଥରେ ଗୋଟିଏ ଜଙ୍ଗଲରେ ମିକି ଚଢ଼େଇ ଆଉ ତାର ମା ବାସ କରୁଥିଲେ। ସେମାନେ ବହୁତ ଗରିବ ଥିଲେ। ଦିନେ ଖାଇଲେ ଆଉ ଗୋଟିଏ ଦିନ ଉପାସ ରହୁଥିଲେ। ଥରେ ମିକି ତାର ମାକୁ କହିଲା, ମା, ଆମେ କ'ଣ ସବୁଦିନ ଏମିତି ଗୋଟିଏ ଦିନ ଉପାସ ଆଉ ଗୋଟିଏ ଦିନ ଖାଇ ବଞ୍ଚିବା? ଆମର ଭାଗ୍ୟ କେବେ ବଦଳିବ?
ନାଇଁ ଝିଅ, ଭଗବାନ ଦିନେ ନାଇଁ ଦିନେ ଆମ ଡାକ ଶୁଣିବେ।
ତାଙ୍କର ଘର ପାଖରେ ଗୋଟିଏ କାଉ ବାସ କରୁଥିଲା। ସେ ବହୁତ ଦୁଷ୍ଟ ଥିଲା। ତା ପାଖରେ ପଇସାର କୌଣସି ବି ଅଭାବ ନଥିଲା, କିନ୍ତୁ ସେ କେବେ ବି ମିକି ଆଉ ତାର ମାକୁ ସାହାଯ୍ୟ କରୁନଥିଲା।
ଝିଅ, ଆଜି ତ ଖାଇବାକୁ କିଛି ବି ନାହିଁ। ଆମେମାନେ ଆଜି କ'ଣ ଖାଇବା?
ଚାଲ ମା, ଆମେ ଜଙ୍ଗଲକୁ ଯିବା। ସେଠାରେ ନିଶ୍ଚିନ୍ତ କିଛି ନା କିଛି ଫଳ ଆମକୁ ଖାଇବାକୁ ମିଳିଯିବ। ଏମିତି କହି ମା ଝିଅ ଦୁଇ ଜଣ ଜଙ୍ଗଲକୁ ବାହାରିଲେ। ଖରାଦିନର ସମୟ, ସୂର୍ଯ୍ୟ ମୁଣ୍ଡ ଉପରେ ଥାଆନ୍ତି, ଗରମ ବି ଲାଗୁଥାଏ। ବହୁତ ଦୂର ଯିବା ପରେ ସେମାନଙ୍କୁ ଗୋଟିଏ ପୋଖରୀ ଦେଖାଗଲା। ତାକୁ ଦେଖି ସେମାନେ ପରସ୍ପର କଥା ହେଲେ। ମା, ଚାଲ ଆମେ ଏଇ ପୋଖରୀ ପାଖରେ ଟିକିଏ ରହିକରି ବିଶ୍ରାମ କରିବା ଆଉ ପୋଖରୀର ଥଣ୍ଡା ଥଣ୍ଡା ପାଣି ପିଇବା। ତାପରେ ଫଳ ଖୋଜିବାକୁ ଯିବା।
ହଁ ଝିଅ, ତୁ ଠିକ କହିଛୁ। ଆଉ ଏ ଖରାରେ ଚାଲିବାକୁ ଜମା ଇଚ୍ଛା ହଉନି। ତଣ୍ଟି ବି ଖରାରେ ଶୁଖି ଯାଉଛି।
ରୁହ ମା, ତମେ ଏଇଠି ଅପେକ୍ଷା କର, ମୁଁ ଯାଇ ପାଣି ଆଣିବି ଆଉ ଟିକେ ପିଇକି ଆସିବି। ଏହା କହି ମିକି ପୋଖରୀ ପାଖକୁ ପାଣି ପିଇବାକୁ ଗଲା ଆଉ ମନ ଭରି ପାଣି ପିଇଲା। ସେହି ସମୟରେ ତାକୁ କାହାର ଚିତ୍କାର ଶୁଣାଗଲା। ବଞ୍ଚାଅ, ବଞ୍ଚାଅ, ମତେ କିଏ ଟିକେ ବଞ୍ଚାଅ, ମୁଁ ଏ ପାଣି ଭିତରେ ବୁଡ଼ିଗଲି। ତମେ କିଏ? କୋଉଠି ଅଛ? ମୁଁ ତୁମକୁ ଦେଖିପାରୁନି। ସେଇ ପୋଖରୀରେ ଗୋଟିଏ ପିମ୍ପୁଡ଼ିଟିଏ ଭାସି ଯାଉଥାଏ। ମିକି କୂଳରେ ଥିବାରୁ ସେଇ ପିମ୍ପୁଡ଼ିଟିକୁ ଦେଖିପାରୁନଥିଲା। ଚଢ଼େଇ ଭଉଣୀ, ମୁଁ କୁନି ପିମ୍ପୁଡ଼ିଟିଏ, ଦେଖ ଏଇ ପାଣି ଭିତରେ ଭାସି ଯାଉଛି। ହଁ ହଁ ପିମ୍ପୁଡ଼ି ଭଉଣୀ, ମୁଁ ତୁମକୁ ଦେଖିପାରିଲି। ମିକି ପିମ୍ପୁଡ଼ିଟିକୁ ଦେଖିପାରିଲା କି ସେଇ ଜଙ୍ଗଲର ଗୋଟିଏ ଗଛରୁ ଗୋଟିଏ ପତ୍ର ନେଇ ପୋଖରୀ ଆଡ଼କୁ ଯିବାକୁ ଲାଗିଲା ଓ ସେ ସେଇ ପୋଖରୀରୁ ପତ୍ର ସାହାଯ୍ୟରେ ପିମ୍ପୁଡ଼ିଟିକୁ ବାହାରକୁ ବାହାର କରିଦେଲା। ମିକି ସେଇ ପିମ୍ପୁଡ଼ିଟିକୁ ମାଟିରେ ଥୋଇବା ମାତ୍ରକେ ସେଇ ପିମ୍ପୁଡ଼ିଟି ଗୋଟିଏ ପରୀର ରୂପରେ ବଦଳିଗଲା। ମିକି ଏହାକୁ ଦେଖି କିଛି ବୁଝିପାରିଲାନି। ଗୋଟିଏ ପିମ୍ପୁଡ଼ି କେମିତି ପରୀର ରୂପରେ ବଦଳି ପାରିବ, ସେ ଜାଣିପାରିଲାନି। ତାପରେ ପରୀ କହିଲା,
ମିକି, ମୁଁ ଗୋଟିଏ ପରୀ। ମୁଁ ତୋର ପରୀକ୍ଷା ନେଉଥିଲି। ପିମ୍ପୁଡ଼ି ରୂପରେ ଜାଣିଶୁଣି ସେଇ ପୋଖରୀରେ ବୁଡ଼ିଯିବାର ନାଟକ କରୁଥିଲି।
ହେଲେ ପରୀ, ତମେ ଏମିତି କ'ଣ ପାଇଁ କରିଲ?
ମିକି, ମୁଁ ଜାଣିଛି ତୁ ବହୁତ ଦୁଃଖ କଷ୍ଟରେ ରହୁଛୁ ବୋଲି ତୋର ଘରେ ଖାଇବାକୁ ଯଥେଷ୍ଟ ଖାଦ୍ୟ ନାହିଁ।
ହଁ ପରୀ, ମୁଁ ଆଜି ବି କିଛି ଖାଇନି। ଦୁଃଖ କଷ୍ଟରେ ଯାହା ମିଳୁଛି ତାକୁ ଖାଇ ମୋ ମା ମୋର ବଞ୍ଚିକି ଅଛୁ।
ଯାହା ଯେତିକି ଦୁଃଖ ତୋ ଭାଗ୍ୟରେ ଥିଲା, ସେ ସବୁ ଆଉ ରହିବନି। ତମ ମା ଝିଅଙ୍କର ପେଟ ଆଜିଠାରୁ ଆଉ ଖାଲି ରହିବ ନାହିଁ।
କେମିତି ପରୀ, ତମେ ଆମକୁ ସବୁଦିନ ଖାଇବାକୁ ଦେବ?
ନେ ମିକି, ଏଇ ମାଠିଆଟିକୁ ନେ। ୟାକୁ ନେଇ ତୋର ଘରେ ରଖିବୁ। ଏ ହେଉଛି ଗୋଟେ ଯାଦୁଇ ମାଠିଆ। ୟାକୁ ତୁ ଯାହା ବି ଖାଇବାକୁ ମାଗିବୁ, ଏଥିରୁ ସେଇ ଖାଦ୍ୟ ବାହାରିବ। କିନ୍ତୁ ମନେ ରଖ, ୟା ଭିତରେ କେବେ ବି ପାଣି ପୁରେଇବୁନି। ଯିଏ ୟା ଭିତରେ ପାଣି ପୁରେଇବ, ସେ ବହୁତ ମାଡ଼ ଖାଇବ।
ହଉ ପରୀ, ମୁଁ କେବେ ବି ଏଥିରେ ପାଣି ପୁରେଇବି ନାହିଁ। ଏଥିରୁ କ'ଣ ଯାହା ମାଗିବି ସେଇଆ ବାହାରିବ?
ହଁ ମିକି, ତୁ ଯାହା ମାଗିବୁ ସେଇଆ ବାହାରିବ। ତୋ ମାର ତୋର ଖାଇବ ଆଉ ଦୋକାନଟିଏ କରି ଲୋକଙ୍କୁ ଖାଦ୍ୟ ବିକି ପଇସା ବି ରୋଜଗାର କରିପାରିବ।
ଏମିତି କଥା ଶୁଣି ମିକି ବହୁତ ଖୁସି ହେଲା। ବହୁତ ଦିନରୁ ଭୋକିଲା ଥିବାରୁ ସେ ସେଇ ମାଠିଆକୁ ବହୁତ ସାରା ଫଳ ମାଗିଲା। ସଙ୍ଗେ ସଙ୍ଗେ ସେଇ ମାଠିଆରୁ ଫଳ ବାହାରିବାକୁ ଲାଗିଲା। ମିକିର ମା ଆଉ ମିକି ଫଳକୁ ଦେଖି ତାର ପାଖରେ ଯାଇ ତାକୁ ଖାଇବାକୁ ଲାଗିଲେ।
ଆରେ ମିକି ଝିଅ, ତୁ ଏତେ ସବୁ ଫଳ କେଉଁଠୁ ଆଣିଲୁ?
ମା, ଏଇଠି ଯୋଉ ମାଠିଆଟି ଅଛି, ଏଇଟା ହେଉଛି ଗୋଟେ ଯାଦୁର ମାଠିଆ। ଏଇ ମାଠିଆକୁ ଆମେ ଯାହା ମାଗିବା, ସେ ଆମକୁ ସେଇଆ ଖାଇବାକୁ ଦେବ। ମିକି ତାର ମାକୁ ପରୀ କହିଥିବା ସବୁ କଥା ବୁଝାଇ କରି କହିଲା ଆଉ ମାଠିଆରେ ପାଣି ନ ପକେଇବା ପାଇଁ ମଧ୍ୟ ବାରଣ କଲା। ତାପରେ ଦୁଇ ଜଣ ମା ଝିଅ ମାଠିଆ ଧରି ନିଜର ଘରକୁ ଫେରିବାକୁ ଲାଗିଲେ। ବାଟରେ ମାଠିଆଟିକୁ ମିକି ବହୁତ ଯତ୍ନରେ ନେଇକରି ଗଲା ଆଉ ତାପରେ ଘରରେ ଯତ୍ନରେ ନେଇ ରଖିଦେଲା। ମା, ମୁଁ ଭାବିଛି ଆମେ ଏଇ ମାଠିଆରୁ ଯାହା ଖାଇବା କଥା ଖାଇବା ଆଉ କିଛିଟା ବିକିବା ପାଇଁ ବାହାର କରିବା।
ମୁଁ ନେଇ ତାକୁ ବଜାରରେ ବିକିଦେବି।
ଝିଅ, ଯାହା ତୁ ଠିକ ଭାବୁଛୁ ସେଇଆ କରେ।
ମିକିର ଘର ବହୁତ ପୁରୁଣା ହୋଇଯାଇଥିଲା। ସେ ବଜାରରେ ଖାଦ୍ୟ ବିକ୍ରି କରି ଅଳ୍ପ ପଇସା ଆଣିଲେ ତାର ମାଆକୁ ଭଲ ଘରେ ରଖିବାକୁ ଚାହୁଁଥିଲା। ପରଦିନ ସକାଳ ହେଲା। ମିକି ସେଇ ମାଠିଆକୁ ବହୁତ ସାରା ଫଳ ମାଗିଲା ଓ ସେଇ ଫଳ ଟୋକେଇକୁ ମୁଣ୍ଡରେ ନେଇ ବଜାରକୁ ଗଲା। ଫଳ ନିଅ ଫଳ, ମିଠା ମିଠା ଫଳ। ଯିଏ ଖାଇଛି ସିଏ ଜାଣିଛି, ଯିଏ ନ ଖାଇଛି ବହୁତ ପସ୍ତେଇଛି। ମୋଠୁ ଫଳ କିଣ ଶସ୍ତାରେ, ମୁଁ ସବୁବେଳେ ଯିବି ଏଇ ରାସ୍ତାରେ। ଧୀରେ ଧୀରେ ସମସ୍ତଙ୍କୁ ସେଇ ଫଳ ପସନ୍ଦ ଆସିବାକୁ ଲାଗିଲା। ମିକିର ବହୁତ ପଇସା ରୋଜଗାର ହେଲା। ସବୁଦିନ ମିକି ଏମିତି ଫଳ ବିକିବାକୁ ଯାଏ ଆଉ ଫଳକୁ ବିକ୍ରି କରି ସବୁ ପଇସାକୁ ଗଣି କରି ଘରକୁ ଫେରେ। ଏମିତି 2 ମାସ ବିତିଗଲା। ମିକି ତାର ପଇସାରେ ଭଲ ଘର କରି ରହିବାକୁ ଲାଗିଲା। ମିକିର ଉନ୍ନତି ଦେଖି କାଉ କହିଲା,
ଆରେ, ଏଇ ମିକି ଚଢ଼େଇ ତ ବହୁତ ଗରିବ ଥିଲା। ସେ ଏଇ ଫଳ ବିକ୍ରି କରି ଏତେ ପଇସା କେମିତି ରୋଜଗାର କରୁଛି? ଫଳ କେବେ ବି ତ କିଣିବାକୁ କି ଆଣିବାକୁ ଯିବାର ମୁଁ ଦେଖିପାରୁନି। ସେ ତାହେଲେ ଏଇ ସୁଆଦିଆ ମିଠା ଫଳ ଆଣୁଛି କେଉଁଠୁ?
କାଉର ମିକି ଚଢ଼େଇ ଉପରେ ବହୁତ ସନ୍ଦେହ ହେଲା।
ଯାଉଛି, ଆଜି ରାତିରେ ଯାଇ ସେଇ ମିକି ଚଢ଼େଇ କେମିତି ଏ ଫଳ ଆଣୁଛି ଦେଖିବି।
କାଉ ବହୁତ ଦୁଷ୍ଟ ଥିଲା। ସେ ମିକି ଚଢ଼େଇର ଘରେ ଆଗରୁ ଲୁଚି କରି ଥିଲା। ଗଛ ପଛରେ ରହି ମିକି ଉପରେ ନଜର ରଖିଥାଏ। ମିକି ସେଇ ମାଠିଆଟିକୁ ଆଣିକରି ଆସିଲା ଓ ସେଇ ମାଠିଆଟିରୁ ଫଳ କାଢ଼ିବାକୁ ଲାଗିଲା। ମିକିକୁ ଏମିତି କରିବାର କାଉ ଗଛ ପଛପଟୁ ଲୁଚି କରି ଦେଖୁଥାଏ। କାଲି ପାଇଁ ବହୁତ ଫଳ ହୋଇଗଲା, ଯାଉଛି ଶୋଇପଡ଼ିବି। ସକାଳ ହେଲେ ଏଇ ଫଳକୁ ନେଇ ବଜାରରେ ବିକି ଆସିବି।
ଯାହା ହଉ, ଏ ମିକି ଏବେ ଶୋଇବାକୁ ଯିବ। ସେ ଶୋଇପଡ଼ିବା ପରେ ତା ଘରକୁ ଯିବି ଆଉ ତାର ମାଠିଆଟାକୁ ଚୋରି କରି ଆଣିବି।
ଏମିତି କିଛି ସମୟ ପରେ ମିକି ଶୋଇବାକୁ ପଳେଇଲା। ତାପରେ କାଉ ଯେତେବେଳେ ଦେଖିଲା ମିକି ପଳେଇଲା, ସେ ସେଇ ଗଛ ପଛପଟରୁ ଆସି ମାଠିଆ ପାଖରେ ପହଞ୍ଚିଗଲା।
ଆରେ ବା, ଏଇ ମାଠିଆଟା ନେଇଗଲେ ମୁଁ ତ ପୁରା ଧନୀ ହୋଇଯିବି। ୟାକୁ ନେଇ ମୋ ଲକରରେ ରଖିଦେବି ଆଉ ଏ ଜଙ୍ଗଲର ସବୁଠୁ ଧନୀ ହୋଇଯିବି।
ଏମିତି ଭାବି ସେଇ ମାଠିଆଟିକୁ ସାଙ୍ଗରେ ଧରିକରି ଯିବାକୁ ଲାଗିଲା। ସେ ମାଠିଆଟିକୁ ନେଇ ସେଇଠୁ କିଛି ବାଟ ଯାଇଛି, ତାର ଗୋଡ଼ ଖସିଗଲା ଓ ସେ ସେଇ ପଙ୍କରେ ପଡ଼ିଗଲା। ପଙ୍କରେ ତା ଦେହ ଓଦା ହୋଇଗଲା ଓ ସେ ମାଠିଆରେ ମଧ୍ୟ ପଙ୍କ ଲାଗିଗଲା।
ଆରେ ହେ, ଏ କଣ ହୋଇଗଲା? ଏ ପଙ୍କରେ ଖସି ମୋ ଦେହ ଆଉ ଏ ମାଠିଆଟା ବି ପଙ୍କ ହୋଇଗଲା। ଯାଉଛି, ଏ ମାଠିଆଟିକୁ ଧୋଇଦେବି।
ଏମିତି କହି କାଉ ମାଠିଆଟିକୁ ନେଇ ଧୋଇବାକୁ ଗଲା। ସେ ପାଣିରେ ମାଠିଆଟିକୁ ଧୋଇଛି ତ ତାକୁ ଗୋଟେ ଠେଙ୍ଗାରେ ମାଡ଼ ଉପରେ ମାଡ଼ ବସି ଚାଲିଲା।
ଆଲୋ ବୋଲୋ, ମରିଗଲି ଲୋ, ମତେ କିଏ ବଞ୍ଚାଅ। ଆଉ ଦିନେ ମୁଁ କାହାର କିଛି ଜିନିଷ ଚୋରି କରିବିନି। ଯାଦୁଇ ମାଠିଆ, ମୋର ଭୁଲ ହୋଇଗଲା, ମତେ କ୍ଷମା କର।
ଏମିତି କହି କାଉ ସେଠାରୁ ଦୌଡ଼ି କରି ପଳାଇଲା ଓ କେବେ ବି ସେଇ ମାଠିଆକୁ ଚୋରି କରିବାକୁ ଭାବିଲାନି। ମିକି ଓ ତାର ମା ଖୁସିରେ ରହିବାକୁ ଲାଗିଲେ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କଲେ।
ପିଲାମାନେ, ଆମର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।